ଟ୍ରକ ତଳେ ପଶି ଟ୍ରକ୍ ମରାମତି କରୁଥିଲେ, ଚଢ଼ିଗଲା ସେହି ଟ୍ରକ୍। ବୋପାଲ ବୋଉଲ ହେଲା ବେଳକୁ ଅଟକାଇବାକୁ କେହି ନାହିଁ। ଚାହୁଁ ଚାହୁଁ ଠକ୍ କିନା ଚାଲିଗଲା ଜୀବନ। ଏପଟେ ଖବର ଶୁଣି ମୃତ ମେକାନିକକୁ ଦେଖିବାକୁ ହସ୍ପିଟାଲରେ ଲାଗିଲାଣି ଗ୍ୟାରେଜ ମାଲିକଙ୍କ ଭିଡ଼। ହଁ ଆଜ୍ଞା, ଏଭଳି ଖବର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଟିକନପୁର ଗ୍ରାମରେ। ଟିକନପୁର ଗ୍ରାମର ନିରାକାର ରାଉତ ପାରାଦୀପ ଦୋଛକିରେ ନିଜର ଗ୍ୟାରେଜ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଆଜି ଏକ ଟ୍ରକ୍ ତଳେ ପଶି ସେହି ଟ୍ରକ୍ର ମରାମତି କରୁଥିବା କୌଣସି କାରଣରୁ ସେହି ଟ୍ରକ୍ଟି ତାଙ୍କ ଉପରେ ହିଁ ଚଢ଼ିଯାଇଛି, ଯାହାକୁ ନେଇ ଦୁଃଖଦ ପରିସ୍ଥିତି ଦେଖିବାକୁ ମିଳିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଗାଡ଼ି ତଳେ ପଶି କାମ କରୁଥିବା ସମୟରେ ଦୁର୍ଘଟଣା ହେଇଛି। ଆଉ ମୁଁ ତ ଆସିଲା ବେଳକୁ ସେ ତଳେ ପଡ଼ିଥିଲା, ସେତେବେଳକୁ ଦୁର୍ଘଟଣା ହେଇସାରିଥିଲା। ଆଉ ତା ମୁହଁରେ ପାଣି ଫାଣି ଛଟାଛଟି କଲା ପରେ ଜାଣିଲୁ ଯେ ସେ ଆଉ ନାହିଁ। ତାପରେ ଆମ୍ବୁଲାନ୍ସକୁ ଫୋନ କଲୁ, ଥାନାକୁ ଫୋନ କଲୁ। ଆମ୍ବୁଲାନ୍ସ ଆସିବାରେ ଡେରି ହେଲା। ଥାନା ବାଲା ଆସିକିରି ଗାଡ଼ି ନିରାକାରକୁ ଉଠେଇକିରି ଅଠରବାଙ୍କି ମେଡ଼ିକାଲ ଆଣିଲେ।
ତେବେ ବିଭିନ୍ନ ସମୟରେ ପାରାଦୀପ ରାଜରାସ୍ତାରେ ଅନେକ ଦୁର୍ଘଟଣା ଘଟି ଅନେକ ଧନ ଜୀବନ କ୍ଷତିଗ୍ରସ୍ତ ହେଉଥିବା ବେଳେ ଆଜିର ଏଭଳି ଦୁଃଖଦ ଘଟଣାକୁ ନେଇ ପାରାଦୀପରେ ଶୋକର ଛାୟା ଖେଳିଯାଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।